ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତର ଅକରପଡା ଯୁବ ସାମୁଖ୍ୟ ପକ୍ଷରୁ ଏକାଦଶ ଅବସରରେ ସାମ୍ବାଦିକ ଅମରେନ୍ଦ୍ର ସିଂଙ୍କ ସଂଯୋଜନାରେ ପୂର୍ବତନ ମନ୍ତ୍ରୀ ଶେଖ୍ ମତଲୁବ୍ ଅଲିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରାଯାଇଥିଲା। ଦୀର୍ଘ 4 ଦଶନ୍ଧି ଧରି ମାହାଙ୍ଗାର ସର୍ବାଙ୍ଗୀନ ବିକାଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିବା ପୂର୍ବତନ ମନ୍ତ୍ରୀ ଶେଖ୍ ମତଲୁବ୍ ଅଲିଙ୍କର ଜୀବନ ଆଦର୍ଶ ବର୍ତ୍ତମାନର ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ବୋଲି ମତ ପ୍ରକାଶ ପାଇଥିଲା। ବିଶେଷ କରି ମାହାଙ୍ଗାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ଜଳସେଚନ କ୍ଷେତ୍ରରେ ମତଲୁବ ବାବୁ ନେଇଥିବା ଯୁଗାନ୍ତକାରୀ ପଦକ୍ଷେପ ପାଇଁ ମାହାଙ୍ଗାବାସୀ ତାଙ୍କୁ ଯୁଗ ଯୁଗ ଧରି ମନେ ରଖିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବୋଧ କୁମାର ବେହୁରା, ଉଦ୍ଧବ ବାରିକ, ଉପେନ୍ଦ୍ର ସାହୁ, ଅକ୍ଷୟ ମଲ୍ଲିକ ପ୍ରମୁଖ ନିଜ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।